ଆମର ଜାତକର 12ଟା ଗୃହ ଅଛି। ସବୁ 12ଟା ଗୃହର ସବୁ ସିଗ୍ନିଫିକାନ୍ସ ଅଛି। ଏଇ ଘରର ମିନିଂ ଏଇଆ, ଏଇ ଘରର ମିନିଂ ଏଇଆ, ଏଇ ଘରର ଅଛି। ଗୋଟିଏ ନାହିଁ, ବହୁତ ପ୍ରକାର, ମିନିମମ୍ 10ଟା ଅଛି। ଗୋଟିଏ ଘରର ଇଣ୍ଡିକେସନ୍ ଅଛି, ଏଇ ଘରର ଏଇ ରିଲେଟେଡ଼୍ ହେବ। ଆହୁରି ବହୁତ କିଛି ଇଣ୍ଡିକେସନ୍ ଥାଏ। ଆମେ କିନ୍ତୁ ଜେନେରାଲ୍ ଗୁଡ଼ାକ ଧରୁ। ଆମ ଲାଇଫ୍ରେ ଯେଉଁ ବଡ଼ ବଡ଼ ଜେନେରାଲ୍ ପ୍ରୋବ୍ଲେମକୁ ଆମେ ସବୁବେଳେ ସର୍ଟ ଆଉଟ୍ କରିବାରେ ସବୁବେଳେ ବିଜି ଥାଉ। ଆମର ଧର ସେଭେନ୍ଥ ହାଉସ୍, ସେଭେନ୍ଥ ହାଉସ୍ ଆମେ ଭାବୁ ଲାଇଫ୍ ପାର୍ଟନର୍ ଆଉ ବିଜନେସ୍ ପାର୍ଟନର୍, ସବୁ ପାର୍ଟନର୍ ଏଇଆକୁ ଧରିଛୁ। ଯେତେବେଳେ ଆମର ଆମ ଲାଇଫ୍ରେ ବି ସେମିତି ହେଇଥାଏ, ସବୁବେଳେ ପାର୍ଟନର୍କୁ ନେଇକି ଆମକୁ ଲାଇଫ୍ରେ କିଛି ଭଲ ହେଇଥାଏ, ଖରାପ ହେଇଥାଏ। ବିଜନେସ୍ ଯେଉଁମାନେ କରୁଛନ୍ତି, ବିଜନେସ୍ ପାର୍ଟନର୍କୁ ନେଇକି ହେଇଥାଏ। ଯେଉଁମାନଙ୍କର ବିଜନେସ୍ କରୁନାହାନ୍ତି, ଜବ୍ ଘର ଷ୍ଟ୍ରଙ୍ଗ ଅଛି, ଜବ୍ କରୁଛନ୍ତି, କିନ୍ତୁ ସେଭେନ୍ଥ ହାଉସ୍ ହେଉଛି ଆମର ପାର୍ଟନର୍ ଘର। ଏଣୁ ଆମର ଲାଇଫ୍ ପାର୍ଟନରଙ୍କ ସହିତ ବହୁତ ଖରାପ ହେଇଯିବ। ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସ୍ ସେଭେନ୍ଥ ହାଉସ୍ ଖରାପ ଅଛି, ବିଜନେସ୍ ଖରାପ ହେବ। ଆମେ ଏଇ ଦୁଇଟାକୁ ଦେଖୁ। ଆମ ଭିତରେ ଅନେକ ପ୍ରକାର ପ୍ରୋବ୍ଲେମ୍ ଅଛି, ଆମେ ତାକୁ ଇଗ୍ନୋର କରିଦେଉ, ଆମେ ତାକୁ ଦେଖୁନା, ଆଉ ତାକୁ ସହିତ ଡିଲ୍ କରୁନା, ଭୟ କରୁ, ଛାଡ଼ିଦେଉ। ସାଧାରଣ ଭାବରେ ଜ୍ୟୋତିଷ ଜିନିଷକୁ ଛାଡ଼ନ୍ତୁ, ସାଧାରଣ ଭାବରେ ଆମ ଭିତରେ ବହୁତ ଥଟ୍ସ ସବୁ ଚାଲୁଥାଏ, କିଛି ନେଗେଟିଭ୍ ଗୁଣ ଥାଏ ଯେଉଁଟାକି ଆମେ ବି ଜାଣିପାରୁନା। ବେଳେବେଳେ ଆମେ ଆଇଡେଣ୍ଟିଫାଇ କରୁ, ଆରେ ଏଇ ଚିନ୍ତାଧାରା ଅଛି। ଏକ୍ଜାମ୍ପଲ୍ ଦେଉଛି, ଯେତେବେଳେ ଗୋଟିଏ ଲୋକକୁ ବ୍ୟାଡ଼୍, ଖରାପ ଲୋକ ଭଲ ଲାଗିଲା, ଗୋଟେ ଲୋକ ଗୋଟେ ଲୋକ ସହିତ ରିଲେସନ୍ ରଖିଲା, କିଛି ଦିନ ପରେ ସେଇ ଲୋକ ତାକୁ ଲୁଟି ନେଲା, ଧୋକା ଖାଇଲା, କିମ୍ବା ସେ ଲୋକଠାରୁ ବହୁତ ଟର୍ଚର୍ ହେଲା, ତାପରେ ବହୁତ ହେଇକି ଛାଡ଼ିଲେ। ତାମାନେ କ'ଣ? ସେ ଲୋକ ସହିତ ରହିଲେ କେମିତି, ସଷ୍ଟେନ୍ କଲେ କେମିତି, ଆଟ୍ରାକ୍ଟେଡ଼ ହେଲେ କେମିତି, ରହିଲେ କେମିତି? ସେ ନେଗେଟିଭ୍ ଗୁଣ ସେଇ ଲୋକ ପାଖରେ ନିଶ୍ଚୟ ଥିବ, ଯେଉଁଟାକି ସେ ଆଇଡେଣ୍ଟିଫାଏ କରିନି, ଇଗ୍ନୋର କରିନି ଆଉ ରହିଯାଇଛି। ସେଇଟାକୁ ଆଟ୍ରାକ୍ଟେଡ଼ ହେଲା ବୋଲିକି ସେତିକି ଦିନେ କନେକ୍ଟ ରହିଲେ। ଯେଉଁଠି ତାର ଅବଗତ ହେଲା ଯେ ଆରେ ମୁଁ ଏତେ ରଫ୍ ଲୋକ ସହିତ ରହୁଛି, ଏ ଲୋକ ମୋତେ ହଇରାଣ କରୁଛି, ସବୁବେଳେ ଟର୍ଚର୍ କରୁଛି, ମୋତେ ୟାକୁ ତ୍ୟାଗ କରିବାକୁ ପଡ଼ିବ। କିନ୍ତୁ ସେତେବେଳେ ସେ ଛାଡ଼ିଲା, ଯେତେବେଳେ ସେ ତାର ଏଇ ଗୁଣ ଅଛି ଜାଣିଲା ଆଉ ଏଇଟାକୁ ବରଦାସ୍ତ କଲାନି। କିନ୍ତୁ ତ କିଛି ଦିନ ବରଦାସ୍ତ କରିଛି, ଯେତେବେଳେ କରିପାରିଛି ମାନେ ତା ଭିତରେ ସେ ଗୁଣଟା ଅଛି, ତାକୁ ବରଦାସ୍ତ କରିପାରୁଛି। ଯେତେବେଳେ ଛାଡ଼ୁଛି ସେତେବେଳେ ସେ ଗୁଣକୁ ସେ ଜାଣିଲା, ସେ ଗୁଣକୁ ସେ ତ୍ୟାଗ କରିଦେଲା। କିନ୍ତୁ ଗୋଟିଏ ଲୋକ ଗଲା ପରେ ପୁଣି ଆଉ ଗୋଟିଏ ଲୋକ ସେଇଭଳି ଆସିଲେ, ସେଇଭଳି ହଇରାଣ କଲେ, ଆଉ ଗୋଟିଏ ଆସିଲେ ଲାଇଫ୍ରେ ତାକୁ ହଇରାଣ କଲେ। ସେ ଲୋକ ଭିତରେ ସେ ଗୁଣଟାକୁ ଚେଞ୍ଜ ହେଇନି ଆଉ ସେ ନେଗେଟିଭ୍ ଗୁଣ ତା ଭିତରେ ଭରିକି ଅଛି। ସେଥିପାଇଁ କି ସେ ଲୋକକୁ ଯେତିକି ଦୋଷୀ ଦେବା କଥା, ନିଜକୁ ସେତିକି ଦୋଷୀ ଦେବା ଉଚିତ। କାରଣ ନିଜ ଭିତରକୁ ସଜାଡ଼ି ଦେଲେ ଏଇଭଳି ଟାଇପ୍ର, ଲୋ ଟାଇପ୍ର, ଚିପ୍ ଟାଇପ୍ର ଲୋକ ଆଉ ଆସିବେ ନାହିଁ। ଆପଣଙ୍କର ପଢ଼ା ରୁମ୍ରେ କ'ଣ ରଖିଲେ ପଢ଼ାରେ ଇଣ୍ଟରେଷ୍ଟ ଆସିବ, ଏଇଟା ବହୁତ ଜରୁରୀ ପ୍ୟାରେଣ୍ଟସ୍ମାନଙ୍କ ପାଇଁକି ଆଉ ଷ୍ଟୁଡେଣ୍ଟମାନଙ୍କ ପାଇଁକି। ପଢ଼ା ରୁମ୍ରେ ଯେତେ କମ୍ ଜିନିଷ ରଖିବେ, ହାଲକା ଭାରି ଜିନିଷ ରଖିବେ ନାହିଁ। ସବୁଦିନ କ୍ଲିନ୍ କରିବେ, ଗଙ୍ଗା ଜଳ ଲୁଣ ପାଣି ଛିଞ୍ଚିବେ ଆଉ ସବୁ କମ୍ ଜିନିଷ ରଖିବେ, ପଜିଟିଭ୍ ଜିନିଷ ରଖିବେ, ଫ୍ରେଶ୍ ଫୁଲ ରଖିବେ, ଟିକେ ପାଣି ରଖିବେ, ପୂଜାର ଆଳତି କର୍ପୂର ଆଣିକି ବୁଲେଇବେ, ଟେବୁଲ୍ ଚେୟାରକୁ ପୋଛାପୋଛି କରିବେ ଆଉ ୱିକ୍ରେ ଥରେ ଲୁଣ ପାଣିରେ ପୋଛାପୋଛି କରିବେ। ପଢ଼ା ରୁମ୍ରେ ବହିକୁ ସଜାଡ଼ିକି ସବୁ ଜିନିଷ ଆରେଞ୍ଜ କରିକି ରଖିବେ, ଏପଟ ସେପଟ କରି ରଖିବେନି। ବହୁତ ସକ୍ସେସ୍ ହେବେ ଆଉ ପଜିଟିଭ୍ ଏନର୍ଜି ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।